ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଏକ୍ସପେକ୍ଟେଡ୍ ସ୍କୋର କେତେ ରହିବ, ଆମର ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେଇଥିଲା ତାର ଏକ୍ସପେକ୍ଟେଡ୍ କଟଅଫ୍ କେତେ ରହିବ, ତା ଉପରେ ଡିସ୍କସ୍ କରିବା। ତ ଦେଖନ୍ତୁ, ଏକ୍ସପେକ୍ଟେଡ୍ କଟଅଫ୍ଟା ଆଇଦର ଭେରି ହେଇପାରେ, ମାନେ ଡିଫରେଣ୍ଟ ହେଇପାରେ, ଅଧିକ ଯାଇପାରେ କିମ୍ବା କମ୍ ଯାଇପାରେ। କିନ୍ତୁ ଚାଲନ୍ତୁ ଗୋଟେ ଆନାଲାଇସିସ୍ କରିକି ଦେଖିବା କି କେତେ ସ୍କୋର ରଖିଲେ ଆମକୁ କ'ଣ ହେବ, ସେଫ୍ ସ୍କୋର ଭଳିଆ ରହିବ। ତ ଆମେ ଜାଣିଛେ ଟୋଟାଲ୍ ଥିଲା 2841 ପୋଷ୍ଟ ଏବଂ 2841 ପୋଷ୍ଟ ମଧ୍ୟରେ କେଉଁ ପୋଷ୍ଟ କେତେ ଥିଲା ଆଗରୁ ଆମେ ଡିସ୍କସ୍ କରିସାରିଛେ। ତ ସବୁ ପୋଷ୍ଟ ପାଇଁ ଆମର ସିଲେକ୍ସନ୍ କଟଅଫ୍ ଅଲଗା ଅଲଗା ରହିବ। ତ ଚାଲନ୍ତୁ ଫାଷ୍ଟ ଦେଖିନେବା କଟଅଫ୍ ଆମର କେତେ ରହିପାରେ। ତ ଦେଖନ୍ତୁ, ମ୍ୟାଥମେଟିକ୍ସରେ ଆମର 40ଟି କ୍ୱେଶ୍ଚନକୁ 40 ମାର୍କ ଥିଲା। ଜିକେରେ ମଧ୍ୟ 40ଟି କ୍ୱେଶ୍ଚନ୍ 40 ମାର୍କ ଥିଲା, ଯାହାକି ଜିକେ ଟିକେ ମଡରେଟ୍ ଲେଭେଲ୍ ଆସିଥିଲା, ବେଶୀ ଡିଫିକଲ୍ଟ ନଥିଲା କି ବେଶୀ ଆମର ଇଜି ନଥିଲା, କିଛିଟା ଡିଫିକଲ୍ଟ କ୍ୱେଶ୍ଚନ୍ ଥିଲା। ଇଂଲିଶରେ ମଧ୍ୟ ସେମିତିଆ ଥିଲା, 40ଟି କ୍ୱେଶ୍ଚନକୁ 40 ମାର୍କ। ଓଡ଼ିଆ ବି ଗୋଟେ ଦୁଇଟା କ୍ୱେଶ୍ଚନ୍ କନଫ୍ୟୁଜ୍ କରିଛି ପିଲାଙ୍କୁ, ସେ ଗୋଟେ ଦୁଇଟା ସମସ୍ତଙ୍କର ଭୁଲ ହେବ। ତ ଓଡ଼ିଆ ମଧ୍ୟ 20ଟି କ୍ୱେଶ୍ଚନ୍ ଥିଲା, 20 ମାର୍କ ଥିଲା। କମ୍ପ୍ୟୁଟରରେ 40ଟି କ୍ୱେଶ୍ଚନ୍ 40 ମାର୍କ ଥିଲା, ଯେଉଁଥିରେ କି 5ରୁ 6ଟା କ୍ୱେଶ୍ଚନ୍ ଟିକେ ଟପ୍ ଲେଭେଲ୍ ଥିଲା, ଯେଉଁମାନେ ପ୍ରାକ୍ଟିକାଲ ନଲେଜ ଅଛି ସେମାନେ ଜାଣିପାରିବେ। ତ ଦେଖନ୍ତୁ, ଆମର ଦୁଇଟା କ୍ୟାଣ୍ଡିଡେଟ୍ସ ଆମେ ଗୋଟେ ନେଇଗଲେ, ଗୋଟେ ନର୍ମାଲ କ୍ୟାଣ୍ଡିଡେଟ୍ସ ଆଣ୍ଡ ଗୋଟେ ସ୍କିଲ୍ଡ କ୍ୟାଣ୍ଡିଡେଟ୍ସ, ମାନେ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ଯେଉଁମାନଙ୍କୁ ସବଜେକ୍ଟ ନଲେଜ ଭଲ ଅଛି। ତ ଫାଷ୍ଟ ଦେଖିବା ଯଦି ମ୍ୟାଥମେଟିକ୍ସରେ 25ରୁ 28ଟା କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ଏମିତିଆ ତ ବହୁତ ପିଲା ଅଛନ୍ତି ଯେଉଁମାନେ କେବଳ ମ୍ୟାଥମେଟିକ୍ସରେ 10 ମାର୍କ ମଧ୍ୟ ରଖିବେ, ତ ସେମାନଙ୍କୁ ଆମେ ବିଚାରକୁ ନେବାନି, କାରଣ ଆମେ ଏକ୍ସପେକ୍ଟେଡ୍ କଟଅଫ୍ ଡିସ୍କସ୍ କରିବାକୁ ଯାଉଛେ। ତ ଯେଉଁମାନେ ଆକ୍ଚୁଆଲି ସିରିୟସଲି ଏକ୍ଜାମକୁ ପ୍ରିପାରେସନ୍ କରୁଥିଲେ, ତାଙ୍କୁ ନେଇକି ଆମେ ଚାଲନ୍ତୁ କଟଅଫ୍ ପ୍ରିପେୟାର କରିବା। ଯଦି ଦେଖିବା, 2841 ପୋଷ୍ଟରେ 2,80,000 ଫର୍ମ ନିଶ୍ଚିତ ଭାବେ ପଡ଼ିଥିବ। ଠିକ୍ ଅଛି, କେତେ ପିଲା ଏମିତି ପକେଇଛନ୍ତି, କେତେ ପିଲା ସିରିୟସଲି ପକେଇଛନ୍ତି। ତ ଯେହେତୁ କମ୍ ପୋଷ୍ଟ ଅଛି, ଦେଖିବାକୁ ଗଲେ 2841 ନା, ଯଦି ଡିଭାଇଡ଼ କରିବା କମ୍ କମ୍ ପଡ଼ୁଛି। ତ ଚାଲନ୍ତୁ ଆମେ ଦେଖିବା, ମ୍ୟାଥମେଟିକ୍ସରେ ଯେଉଁମାନେ ଟିକେ ସିରିୟସଲି ପଢ଼ୁଥିଲେ 25ଟା କ୍ୱେଶ୍ଚନ୍ ନିଶ୍ଚିତ ଭାବେ କରେକ୍ଟ କରିବେ। ଆଉ ମ୍ୟାକ୍ସିମମ୍ ଯଦି ଦେଖିବା 28ଟା କ୍ୱେଶ୍ଚନ୍ କଲେ, ତ 25ରୁ 28 ନେଲେ ସେମାନଙ୍କୁ ହାଇଏଷ୍ଟ 25 ମାର୍କ ନେଲେ। ଜିକେରେ 18ଟି କ୍ୱେଶ୍ଚନ୍ କଲେ, ମନେକର 18ଟା କରେକ୍ଟ ଆନ୍ସର୍ କଲେ କିମ୍ବା 21ଟା କଲେ, ଯଦି ଭଲସେ କରିଛନ୍ତି 21ଟା କଲେ, 18ରୁ 21 ନେଇଗଲେ। ଇଂଲିଶରେ 20ଟି କ୍ୱେଶ୍ଚନ୍ ନିଶ୍ଚିତ ଭାବେ କରିବେ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଏସବୁ ଦେଖିକି 20ଟା ଯଦି ବି ସେମାନେ ସ୍କିପ୍ କରିଦିଅନ୍ତି, 20ଟା କ୍ୱେଶ୍ଚନ୍ ନିଶ୍ଚିତ ଭାବେ କରିବେ। 20ରୁ 22ଟି କ୍ୱେଶ୍ଚନ୍ ସେମାନେ କଲେ ଏବଂ ହାଇଏଷ୍ଟ ଆମେ 22 ସ୍କୋର ନେଇଗଲେ। ତାପରେ ଓଡ଼ିଆ ଯଦି ଦେଖିବା, ଓଡ଼ିଆରେ 15ରୁ ସେମାନେ 17 ମାର୍କ ନିଶ୍ଚିତ ଭାବେ କରିବେ। 15ଟା ଏକୁରେଟ୍ କରିବେ ନିଶ୍ଚିତ ଭାବେ, 5ଟା ଯଦି ସ୍କିପ୍ କଲେ, ଠିକ୍ ଅଛି, ଆଉ 3ଟା ଯଦି ମିଷ୍ଟେକ୍ ବି ହେଇଯିବା, 3ଟା ଛାଡ଼ିଛନ୍ତି, 17 ମାର୍କ ସେମାନେ କଲେ। ଏବଂ କମ୍ପ୍ୟୁଟରରେ ଯଦି ଦେଖିବା, 40ଟା କ୍ୱେଶ୍ଚନ୍ରୁ 21 ମାର୍କ ନିଶ୍ଚିତ ଭାବେ କରେକ୍ଟ କରିଥିବେ ଏବଂ 26ଟା ମ୍ୟାକ୍ସିମମ୍ ଭାବେ କଲେ। ଏହି ହିସାବରେ ଯଦି ସେମାନଙ୍କୁ ନେଲେ, ସେମାନଙ୍କର ମିନିମମ୍ ସ୍କୋର 99 ମାର୍କ, ମାନେ ଯେଉଁ ପିଲାମାନେ ଟିକେ ପଢ଼ୁଥିଲେ ସିଓର 99 ମାର୍କ ନିଶ୍ଚିତ ଭାବେ ରଖିବେ ଏବଂ ହାଇଏଷ୍ଟ ଯଦି ଭଲସେ ଆଉ ଟିକେ କରିଥିବେ ତ 114 ମାର୍କ ରଖିଲେ। ବୁଝି ହେଉଛି? ଠିକ୍ ଅଛି। ତ ଏମାନଙ୍କର ଯଦି ଆମେ ନେଗେଟିଭ୍ ମାର୍କିଂ କାଟି କୁଟାକି ଯଦି କରିଦେଲେ, ଏମାନଙ୍କୁ ଗୋଟେ ମିଡ଼ିଲରେ ରଖିଦେବା, ମନେ କରନ୍ତୁ 114ରୁ ଆମେ କାଟିଦେଲେ ବି, 99ରୁ ଆମେ 5 ମାର୍କ 4 ମାର୍କ କାଟିଦେଲେ 95 ମାର୍କ ନିଶ୍ଚିତ ଭାବେ ରଖିବେ, କିଛିଟା କ୍ୱେଶ୍ଚନ୍ ଯଦି ମିସ୍ ହେଲା ବି। ଆଉ 95ରୁ ଏପଟେ 114ରୁ ଆମେ ଚାଲନ୍ତୁ 10 ମାର୍କ କାଟିଦେବା, 105। ଦେଖନ୍ତୁ, ଯେଉଁମାନେ ଟିକେ ସ୍କିଲ୍ଡଲି ପଢ଼ୁଥିଲେ, ଏକ୍ଜାମ୍ କ୍ୱେଶ୍ଚନ୍ ଯେମିତିଆ ଥିଲା ଲେଭେଲ୍ ଦେଖିକି 95ରୁ 105 ମାର୍କ ନିଶ୍ଚିତ ଭାବେ ରଖିବେ। ଠିକ୍ ଅଛି, ଯଦି ସହମତ ହେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଯଦି କିଛି ଅଲଗା କିଛି ଭାବୁଛନ୍ତି କମେଣ୍ଟ ବକ୍ସରେ ଲେଖିବେ। ତାପରେ ସ୍କିଲ୍ କ୍ୟାଣ୍ଡିଡେଟ୍ସ, ମାନେ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ସିରିୟସଲି ନେଇକି ପ୍ରିପାରେସନ୍ କରୁଥିଲେ ଏବଂ ଯେଉଁମାନଙ୍କୁ ଟିକେ ଭଲ ନଲେଜ ଅଛି, ସେମାନେ ନିଶ୍ଚିତ ଭାବେ ଗଣିତରୁ 30ଟା କ୍ୱେଶ୍ଚନ୍ ନିଶ୍ଚିତ ଭାବେ କରେକ୍ଟ କରିଥିବେ। ଠିକ୍ ଅଛି, ଯେଉଁ ଗୋଟେ ଦୁଇଟା କ୍ୱେଶ୍ଚନ୍ କନଫ୍ୟୁଜନ୍ କରୁଛି, ଭୁଲ ଭାଲ ହେଇଥିବ ବି, 30ରୁ 35ଟି କ୍ୱେଶ୍ଚନ୍ ନିଶ୍ଚିତ ଭାବେ କରିଥିବେ, କାରଣ ସେମାନେ 40ରୁ 40 ଟାର୍ଗେଟ୍ ରଖୁଥିଲେ। ମ୍ୟାଥମେଟିକ୍ସରେ ଯେଉଁମାନେ ଆକ୍ଚୁଆଲି ଟାର୍ଗେଟ୍ ନେଇକି ଜବ୍କୁ ପଢ଼ୁଥିଲେ, 40ରୁ 40 ରଖୁଥିଲେ, ସେଥିରୁ 35ଟି ହେଲା, ମନେ କରନ୍ତୁ 5ଟା ଭୁଲ ଭାଲ ବି ହେଇଗଲା, ତରବରରେ କଲେ କିମ୍ବା ଅନମାଇଣ୍ଡରେ କଲେ 5ଟା ଭୁଲ ବି ହେଇଗଲା, 30ରୁ 35 ନିଶ୍ଚିତ ଭାବେ କରିବେ। ତାପରେ ଜିକେ ଦେଖିବେ, ଜିକେ ଟିକେ ଟପ୍ ଲେଭେଲ୍ ଥିଲା, ତ 40ରୁ ଆମେ ଚାଲନ୍ତୁ 12ଟା ସ୍କିପ୍ କରିଦେଲେ, 21ରୁ 28ଟା ନିଶ୍ଚିତ ଭାବେ କରିପାରିବେ, ଆରାମସେ କରିପାରିବେ ନା। ତାପରେ ଇଂଲିଶ ଯଦି ଦେଖିବା, ଇଂଲିଶ 24ରୁ 29 ଧରନ୍ତୁ, 10ଟା 11ଟା ଆମେ ଛାଡ଼ିଦେଲେ, 16ଟା ବି ଛାଡ଼ିଦେଲେ, 24 ମାର୍କ ନିଶ୍ଚିତ ଭାବେ ସେମାନେ ପାଇବେ। ତାପରେ ଓଡ଼ିଆ ଦେଖନ୍ତୁ, ଓଡ଼ିଆ ଦୁଇଟା କ୍ୱେଶ୍ଚନ୍ କନଫ୍ୟୁଜ୍ ଥିଲା, ତ ଯେଉଁମାନେ ଟପ୍ ଲେଭେଲ୍ ପିଲା 18 ମାର୍କ ନିଶ୍ଚିତ ଭାବେ ରଖିବେ ଏବଂ ଯେଉଁମାନେ ଟିକେ ଏପଟ ସେପଟ ହେଉଛି ସେମାନେ 16ରୁ 18, ଠିକ୍ ଅଛି, 16ରୁ 18 ନେଇଥାଉ, 16 ନିଶ୍ଚିତ ଭାବେ ସମସ୍ତେ ରଖିପାରିବେ। ଆଉ କମ୍ପ୍ୟୁଟର ଯଦି ଦେଖିବା, କମ୍ପ୍ୟୁଟର ଯେଉଁମାନେ 40ରୁ 40 ଟାର୍ଗେଟ୍ କରୁଥିଲେ, ମୋ ହିସାବରେ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ମିଷ୍ଟେକ୍ ହେଇଥିବ ସମସ୍ତଙ୍କର, ଗୋଟେରୁ ଦୁଇ ତିନିଟା କ୍ୱେଶ୍ଚନ୍ ନିଶ୍ଚିତ ଭାବେ ମିଷ୍ଟେକ୍ ହେଇଥିବ। ତ 36 ତ ସମସ୍ତେ ରଖିଥିବେ, କିନ୍ତୁ ଆମେ ଏଭାରେଜ୍ ହିସାବରେ ନେଇଗଲେ ତାଙ୍କୁ 29ରୁ 32 ମାର୍କ ନେଇଗଲେ। ଆଉ ଏହି ହିସାବରେ ଯଦି ଆମେ ଟୋଟାଲ୍ କରିବା, ମିନିମମ୍ 120 ମାର୍କ ସିରିୟସଲି ଯେଉଁମାନେ ପଢ଼ୁଥିଲେ ଏବଂ ଯଦି ଦେଖିବା 142 ମାର୍କ ନିଶ୍ଚିତ ଭାବେ ରଖିବେ, ୟାଠୁ ଅଧିକ ରଖିବେ, କମ୍ ରଖିନଥିବେ। ଠିକ୍ ଅଛି, ଚାଲନ୍ତୁ ମାଇନସ୍ ମାର୍କିଂ ହିସାବରେ ନେଇଗଲେ, ମାଇନସ୍ କାଟିଦେଲେ 10 ମାର୍କ 120ରୁ, ତ 110 ମାର୍କ ଏମାନେ ରଖିଲେ ଏବଂ 142ରୁ ବି ଆମେ 10 କାଟିଦେଲେ 132 ମାର୍କ। ବୁଝିହେଲା? 110ରୁ 132 ଏମାନେ ନିଶ୍ଚିନ୍ତ ଭାବେ ରଖିବେ। ତ ଏବେ ଏକ୍ସପେକ୍ଟେଡ୍ ନେବା ଚାଲନ୍ତୁ, ମ୍ୟାଥମେଟିକ୍ସରେ 30 ମାର୍କ ନେଇଗଲେ ଏକ୍ସପେକ୍ଟେଡ୍।
ଠିକ୍ ଅଛି, ଭଲ ପିଲାଙ୍କ ପାଇଁ ଯେଉଁମାନଙ୍କୁ ପୁରା ଆମେ ସିକ୍ୟୁର ସ୍କୋର ନେଉଛେ। ଜିକେରେ 24 ମାର୍କ ନେଇଗଲେ, ଏଥିରୁ କମି ବି ପାରେ, 20 ମାର୍କ ବି ରଖିପାରନ୍ତି, ଏଭାରେଜ୍ ଅପ୍ ଡାଉନ୍ ବି ହେଇପାରେ। ଇଂଲିଶରେ 25 ମାର୍କ ନେଇଗଲେ ଦୁଇ ପିଲାଙ୍କ, ମାନେ ନର୍ମାଲ ସ୍କିଲ୍ କ୍ୟାଣ୍ଡିଡେଟ୍ସର ମଧ୍ୟ ପିଲାଙ୍କୁ ଆମେ ନେଇଗଲେ ଏଇଟା। ଓଡ଼ିଆରେ 17 ମାର୍କ ନେଇଗଲେ, ସମସ୍ତଙ୍କର ଯେଉଁମାନେ ଟପ୍ ଲେଭେଲ୍ ପିଲା ହେଇଥିବେ ରଖିପାରିବେ। ଏବଂ କମ୍ପ୍ୟୁଟରରେ 40ରୁ 29 ନେଇଗଲେ। ଦେଖନ୍ତୁ, ଏଠାରେ ଅପ୍ ଡାଉନ୍ ହେଇପାରେ, ଆଇଦର ଜିକେରେ କମିଯାଇକି କମ୍ପ୍ୟୁଟରରେ ବଢ଼ିଯାଇପାରେ କିମ୍ବା ମ୍ୟାଥମେଟିକ୍ସରେ ବଢ଼ିଯିବ, କମ୍ପ୍ୟୁଟରରେ ବଢ଼ିଯିବ, ବାକି ତିନିଟା ପେପରରେ କମିଯିବ। ଏବଂ ଟୋଟାଲ୍ ଉପରେ ଯଦି ଆମେ ଦେଖିବା, ତାଙ୍କର ସ୍କୋର ହେଉଛି କେତେ? 125 ମାର୍କ। ତ ମ୍ୟାକ୍ସିମମ୍ ପିଲା କମେଣ୍ଟ ମଧ୍ୟ କରୁଛନ୍ତି ଆମ ଭିଡ଼ିଓରେ, ସାର୍ 123 ମାର୍କ ହେଉଛି, ଚାନ୍ସେସ୍ ଅଛି କି? ସାର୍ 127 ମାର୍କ ହେଉଛି, ଚାନ୍ସେସ୍ ଅଛି କି? ସାର୍ 136 ମାର୍କ ହେଉଛି, ଚାନ୍ସେସ୍ ଅଛି କି? ତ ଏହି ହିସାବରେ ଯଦି ଆମେ ଦେଖିବା, ଦେଖନ୍ତୁ, 125 ମାର୍କ ସେମାନେ ରଖିବେ। ତ ଏବେ ଚାଲନ୍ତୁ ଆମର ଏକ୍ସପେକ୍ଟେଡ୍ କଟଅଫ୍ ବା ସିକ୍ୟୁର୍ଡ ସ୍କୋର କେତେ ରହିବ ଆମେ ଡିସ୍କସ୍ କରିବା। ତ ଜାଣିପାରିଲେ, 95 ମାର୍କ ନିଶ୍ଚିନ୍ତ ଭାବେ ଜଣେ 180 ମାର୍କ ରଖିପାରିବ ଏବଂ 105 ମାର୍କ ନର୍ମାଲ କ୍ୟାଣ୍ଡିଡେଟ୍ ହାଇଏଷ୍ଟ ରଖିଥିବ, ଯଦି ଆମେ ନେଗେଟିଭ୍ ମାର୍କିଂ କରିସାରିଲା ପରେ ବି। ଏପଟେ ସ୍କିଲ୍ କ୍ୟାଣ୍ଡିଡେଟ୍ ଯଦି ଦେଖିବା, 110 ମାର୍କ ଏବଂ 132 ମାର୍କ ଆମେ ବାହାର କରିସାରିଲେ। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଏକ୍ସପେକ୍ଟେଡ୍ କଟଅଫ୍ କ'ଣ ରହିବ, ଯାହା ଆମେ ଆନାଲିସିସ୍ କରୁଛେ, ଏଇଟା ଡିଫର ହେଇପାରେ। ତ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 120ରୁ 140 ମାର୍କ ରହିବ, କାରଣ କମ୍ପିଟିସନ୍ ବହୁତ ବଢ଼ି ଚାଲିଲାଣି, ପୋଷ୍ଟ କମ୍ ଅଛି, ସବୁ ପିଲା ପୋଷ୍ଟ ପକାଉଛନ୍ତି, ଯାହା ବି ବାହାରିଲେ ସବୁ ପିଲା ପକାଇ ଦେଉଛନ୍ତି ଏବଂ ଯେଉଁମାନେ ସିରିୟସଲି ପଢ଼ୁଛନ୍ତି ସେମାନେ ପାଇବେ। ଠିକ୍ ଅଛି। ତ 120ରୁ 140 ଆମେ ଏକ୍ସପେକ୍ଟେଡ୍ ନେଲେ। ସିକ୍ୟୁର ଯଦି ଦେଖିବା, 130 ଯେଉଁମାନେ ରଖିଛନ୍ତି ତାଙ୍କର ନିଶ୍ଚିନ୍ତ ଭାବେ ସିଲେକ୍ସନ୍ ହେବ, 100% ଚାନ୍ସେସ୍ ଅଛି, କାରଣ ଏଥିରେ ଗୋଟେ ଏକ୍ଜାମ୍ ଆଉ ଏକ୍ଜାମ୍ ନାହିଁ। ଆଉ ଗୋଟେ ଜିନିଷ ଅଛି ଫିଜିକାଲ। ତ ଦେଖନ୍ତୁ, ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ତାପରେ ARI ଏବଂ ଅମିନ୍, ଏ ତିନିଟା ପୋଷ୍ଟ ପାଇଁ ରିଟିନ୍ ଏକ୍ଜାମ୍ ଆଧାରରେ ସିଲେକ୍ସନ୍ ହେବ। ବାକି ରହିଲା ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଲ, ଏହି ପିଲାଙ୍କର କ'ଣ ହେବ? ଫିଜିକାଲ ଟେଷ୍ଟ ହେବ, ଫିଜିକାଲ ଟେଷ୍ଟ ହେବ। ତ ଏମାନଙ୍କର କଟଅଫ୍ ନିଶ୍ଚିତ ଭାବେ କମିଯିବ। ତ ଏମାନଙ୍କ କଟଅଫ୍ ପୁଣି ଆମେ ଡିସ୍କସ୍ କରିବା କେତେ କଟଅଫ୍ ଯିବ। ତା ପୂର୍ବରୁ ଆମେ ରିଟିନ୍ ଏକ୍ଜାମ୍ ARI, ଅମିନ୍, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଆମେ କ'ଣ କରିଦେବା, ଚାଲନ୍ତୁ ଡିସ୍କସ୍ କରିନେବା। ତ ଜେନେରାଲ ଯଦି 100% ସିକ୍ୟୁର ଦେଖିବେ, 130% ବା 130 ମାର୍କ ପ୍ଲସ୍ ଯଦି ଯେଉଁମାନେ ରଖିଥିବେ ସେମାନଙ୍କର ଚାନ୍ସେସ୍ ଅଛି। SEBC 115ରୁ 130 କଟଅଫ୍ ନିଶ୍ଚିନ୍ତ ଭାବେ ଯିବ। ଠିକ୍ ଅଛି। ଯେଉଁମାନେ 115 ପ୍ଲସ୍ ମାର୍କ କରିଥିବେ, 115ରୁ 130, ସେମାନଙ୍କୁ ମିଳିବାର ଚାନ୍ସ ଅଛି। ଆଉ 125 ଯଦି ରଖିଛନ୍ତି, 100% ଚାନ୍ସେସ୍ ଅଛି। ଏଠୁ କମିପାରେ, ହେଲା। ଏଠୁ ଯଦି ଆମେ ଆଉ ଟିକେ କମେଇଦେବା, 110 ପ୍ଲସ୍ ଏକ୍ସପେକ୍ଟେଡ୍ କଟଅଫ୍। SEBC ପିଲାଙ୍କ ପାଇଁ 105 ପ୍ଲସ୍ ଧରିନେବା, SC ପିଲାଙ୍କ ପାଇଁ 100 ମାର୍କ ନେବା ଏବଂ ST ପିଲାଙ୍କ ପାଇଁ 90 ମାର୍କ ରଖିବା। ତ ଏଟା ହେଉଛି ଆମର ଫାଇନାଲ୍ ଆନାଲିସିସ୍। ତ ଯେଉଁମାନେ 90 ପ୍ଲସ୍ ରଖିଛନ୍ତି, 100 ରଖୁଛନ୍ତି, 105 ରଖୁଛନ୍ତି, 110 ଉପରେ ରଖିଛନ୍ତି, ସେମାନେ ଆଶା ରଖନ୍ତୁ। ଆଉ ବାକି ପିଲାମାନେ ବି ଫିଜିକାଲ, ମାନେ ଫିଜିକାଲ ପାଇଁ ପ୍ରିପାରେସନ୍ କରନ୍ତୁ, କାରଣ ତାଙ୍କର କଟଅଫ୍ କମିଯିବ। ଏବେ SC category ଦେଖିବା, 100ରୁ 115 ମଧ୍ୟରେ ତାଙ୍କର କଟଅଫ୍ ରହିବ ଏବଂ ସିକ୍ୟୁର ଯଦି ଦେଖିବା, 110 ମାର୍କ ଯଦି ଜଣେ ରଖୁଛନ୍ତି ତ ତାଙ୍କର ଚାନ୍ସେସ୍ ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ST candidates ପାଇଁ 90ରୁ 110 ମଧ୍ୟରେ ବା 105 ମଧ୍ୟରେ ଯଦି ରଖିଛନ୍ତି ସେମାନେ, ତ ତାଙ୍କର ଚାନ୍ସେସ୍ ଅଛି ଏବଂ 105 ମାର୍କ ଯଦି ରଖୁଛନ୍ତି ତାଙ୍କର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। ଏବେ ଚାଲନ୍ତୁ ଆମେ ଆଉ ଦୁଇଟା ପୋଷ୍ଟ ଯେଉଁ ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଲ ପିଲାଙ୍କର କେତେ କଟଅଫ୍ ଯାଇପାରେ ଆଲୋଚନା କରିବା। ତ ସେଥିପାଇଁ ଦେଖନ୍ତୁ, ଯେଉଁମାନେ 85 ଟୁ 90 ମାର୍କ ରଖୁଛନ୍ତି, 85ରୁ 90, ସେମାନଙ୍କର ଫିଜିକାଲ ଆଟେଣ୍ଡ କରିବେ ସମସ୍ତେ ଏବଂ ଯେଉଁମାନେ ଫିଜିକାଲ କ୍ୱାଲିଫାଏ କରିବେ ତାପରେ ପିଲାଙ୍କର ର୍ୟାଙ୍କ ହିସାବରେ କଟଅଫ୍ ହେବ। ତ ଏହି ଭିଡ଼ିଓରେ ଆମେ ଡିସ୍କସ୍ କଲେ କି ଆମର ଯେଉଁ ଗୋଟେ ଏଭାରେଜ୍ ନେଲେ, ମ୍ୟାଥମେଟିକ୍ସ ଜଣେ କେତେଟା କରିପାରିବ, ସେଇ ହିସାବରେ ଏଭାରେଜ୍ ବାହାର କଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଆଉ ନିଜେ କେତେ ଭାବୁଛନ୍ତି, ମାନେ କଟଅଫ୍ କେତେ ଯିବ ବୋଲି ଭାବୁଛନ୍ତି, କମେଣ୍ଟ ବକ୍ସରେ ଲେଖିବେ। ତାପରେ ଆମେ ଜାଣିପାରିବା କି ଆକ୍ଚୁଆଲି କଟଅଫ୍ କେତେ ଯିବ। ତ ଆଶା କରୁଛି ଭିଡ଼ିଓରେ ଆମେ ଯାହା ଇନଫର୍ମେସନ୍ ଦେଲେ କିଛିଟା ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଧନ୍ୟବାଦ।